ଗୋଟେ ଯୋଜନା ଘୋଷଣା କରିଛନ୍ତି, ଆମ ଓଡ଼ିଶା ନବୀନ ଓଡ଼ିଶା। ରାଜ୍ୟ ସରକାରଙ୍କର ଇଏ ଏକ ନୂଆ ନାଟକ। ଯାହା ଲାଗୁଛି ଏବେ ବିଜୁ ଓଡ଼ିଶାରୁ ନବୀନ ଓଡ଼ିଶା ଆଡ଼କୁ ବିଜୁ ଜନତା ଦଳ ଗତି କରୁଛି। ଏହାପରେ ଓଡ଼ିଶାର କେଉଁ ନାଁରେ ଓଡ଼ିଶାକୁ ଚିତ୍ରଣ କରାଯିବ, ଓଡ଼ିଶାବାସୀ ତାକୁ ଅପେକ୍ଷା କରିଛନ୍ତି। ବିଭିନ୍ନ ଯୋଜନା 2019 ସାଧାରଣ ନିର୍ବାଚନ ପୂର୍ବରୁ ମଧ୍ୟ ଘୋଷଣା କରାଯାଇଥିଲା। କିଛି ତଥ୍ୟର ମାପକାଠି ନକରି 23 ବର୍ଷ ଭିତରେ ନିଜ ଶାସନର ବିଫଳତାର ଏକ ଗୋଲାପୀ ଚିତ୍ର ଓଡ଼ିଶା ଜନତାଙ୍କୁ ଦେଖାଉଛନ୍ତି। ତଥ୍ୟ, ପରିସଂଖ୍ୟାନ ଏବଂ ଯୋଜନାକୁ ସଂଶୋଧିତ କରି ନୂଆ ଭର୍ସନ ଗୋଟିଏ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କରିଛନ୍ତି। କିନ୍ତୁ ଆମେ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା। ଆମ ଓଡ଼ିଶା 50% ଓଡ଼ିଶାର ନବୀନ ସରକାର ପରିଣତ କରିଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ହେଉଛି ପୂର୍ବ ଯୋଜନା, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଇଏ ଗୋଟିଏ ଯୋଜନା କରିଥିଲେ। ଇଏ ତାର ଗୋଟିଏ ନୂଆ ଭର୍ସନ, ଯେଉଁ ଯୋଜନାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଗ୍ରାମବାସୀ ଏବଂ ଗ୍ରାମ ପଞ୍ଚାୟତ ମଧ୍ୟରେ ସିଧାସଳଖ ଉନ୍ନୟନମୂଳକ ପ୍ରକଳ୍ପ ଗୁଡ଼ିକୁ ସଚିବାଳୟରୁ ବସି ସ୍ୟାଙ୍କସନ୍ କରୁଥିଲେ ଏବଂ ଓଡ଼ିଶାର 314 ବ୍ଲକରେ ସପ୍ତାହରେ 2 ଦିନ ଇଲେକ୍ଟ୍ରୋନିକ୍ସ ଭ୍ୟାନ୍ ମାଧ୍ୟମରେ, LED van ମାଧ୍ୟମରେ ସେ ପ୍ରକଳ୍ପ ଗୁଡ଼ିକ ଜନସାଧାରଣଙ୍କ ସାମ୍ନାରେ ଉପସ୍ଥାପିତ କରୁଥିଲେ ଏବଂ ଜନତା ଓଡ଼ିଶାର ଅନେକ ଆଶାବାଦୀ ଥିଲେ। କିନ୍ତୁ ଆମେ ଯଦି ତାର ଷ୍ଟାଟିଷ୍ଟିକ୍ସକୁ ଦେଖିବା, ପରିସଂଖ୍ୟାନକୁ ଦେଖିବା, 50%ରୁ ଅଧିକା ମଧ୍ୟ କାମ ହୋଇନାହିଁ। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ ଯୋଜନାରେ ଏପର୍ଯ୍ୟନ୍ତ 3,24,523ରୁ ଅଧିକା ପ୍ରକଳ୍ପ ଅନୁମୋଦିତ କରିଛନ୍ତି, ମଞ୍ଜୁର କରିଛନ୍ତି। ସେଥିରୁ 2,94,623ଟି ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇପାରିନାହିଁ, ଅର୍ଥାତ୍ 90% ମଧ୍ୟ ହେଇନାହିଁ। ଇଏ ଯେଉଁ ଆମ ଗାଁ ଆମ ବିକାଶର ଚିତ୍ର ଏଇଭଳି ଥିଲା। ଆଉ ଗୋଟିଏ ସରକାରଙ୍କର ଆହ୍ୱାନ ଅଛି, ଆପଣମାନେ ସମସ୍ତେ ଆମେ ଜାଣିଛେ, ମୋ ସରକାର ନାଁରେ, ମୋ ସରକାର ନାଁରେ ଯେଉଁ ଭେଳିକି ଚାଲିଛି, ଆମକୁ ଲାଗୁଛି ମୋ ସରକାରର ସାରଥୀମାନେ ଯେଉଁ ଦୁର୍ନୀତିଗ୍ରସ୍ତ ବ୍ୟବସାୟୀମାନେ ଅଛନ୍ତି, ଏ ସରକାରୀ ଯୋଜନାର ଯେଉଁ ଲାଭାନ୍ୱିତ ହେଇଛନ୍ତି, ଯେଉଁଭଳି ଭାବରେ ଆପଣ ଦେଖିଲେ ଜଗଦୀଶ ନାୟକ, ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ନବରଙ୍ଗପୁରର ପୂର୍ବତନ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ, ସରକାରୀ ଯନ୍ତ୍ରୀ ବିକାଶ ଭୂୟାଁ, କରଞ୍ଜିଆର ପୂର୍ବତନ ତହସିଲଦାର ଚାର୍ଲସ ନାୟକ, ଖଣି ବିଭାଗର ପୂର୍ବତନ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନା, ପୂର୍ତ୍ତ ବିଭାଗର ଅଜୟ ସେନାପତି, ଏଭଳି ଅସଂଖ୍ୟ ନାଁ ଆପଣମାନେ ଗଣମାଧ୍ୟମରେ ଦେଖିଥିବେ, ଯାହା ଘରୁ ପୁଳା ପୁଳା ଟଙ୍କା ବାହାରିଲା। ତ ଆମେ ଯେଉଁ କହୁଛୁ ଆମ ଓଡ଼ିଶା 50% ପିସି ଓଡ଼ିଶା, ଇଏ ଯଥାର୍ଥତା ପ୍ରତିପାଦନ କରୁଛି। ଆଉ ଗୋଟିଏ ବିଚିତ୍ର କଥା ମଧ୍ୟ ଦେଖାଯାଉଛି। ରାଜ୍ୟ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ହେଉଛନ୍ତି କି ନାହିଁ, ତାହା ଏବେ ବଡ଼ ରହସ୍ୟଜନକ ଭାବରେ ଘଟଣା ଭଳି ମନେ ହେଉଛି। ଆମକୁ ଲାଗୁଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସିର ଟେକ୍ନୋଲୋଜି ବ୍ୟବହାର କରି ମୁଖ୍ୟମନ୍ତ୍ରୀର କଥା ଏବଂ ଛବିକୁ ବ୍ୟବହାର କରୁନାହାନ୍ତି ତ? ଆଜି ଏହା ମଧ୍ୟ ସନ୍ଦେହ ଘେରରେ। ସେଥିପାଇଁ ଲାଗୁଛି ବିଜୁ ଓଡ଼ିଶା ନାରାରୁ ନବୀନ ଓଡ଼ିଶା ନାରାକୁ ଗତି କରୁଛନ୍ତି। ରତ୍ନଭଣ୍ଡାରକୁ ନ ଖୋଲିବା, ସେ ଘଟଣାରେ ହାଇକୋର୍ଟ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ନୋଟିସ୍ ହେବା ରାଜ୍ୟ ସରକାରଙ୍କୁ, ସେଥିପାଇଁ ଏ ଯୋଜନା ତିଆରି କରି ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯେଉଁ ରତ୍ନଭଣ୍ଡାର ଖୋଲିବା ପାଇଁ ଯେଉଁ ଉତ୍କଣ୍ଠା, ସେଥିରୁ ଧ୍ୟାନ ହଟେଇବା ପାଇଁ ଜଗନ୍ନାଥ ସଂସ୍କୃତି ଐତିହ୍ୟକୁ ଆଳ କରିକି ଓଡ଼ିଆ ଲୋକଙ୍କୁ ବୋକା ବନେଇବା ପାଇଁ ଇଏ ଆମ ଓଡ଼ିଶା ନବୀନ ଓଡ଼ିଶାର ଯୋଜନା ନୁହେଁ ତ? ଏ ଯୋଜନା ବିଜୁ ଜନତା ଦଳର ଏକ ବଡ଼ ଦୁର୍ନୀତିର ଯୋଜନା। ଏଥିପାଇଁ ଆମେ କହୁଛୁ, ଏଠି ବିନା ଟେଣ୍ଡରରେ କାର୍ଯ୍ୟାଦେଶ ଦେବା ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କ ପାଖକୁ ସରକାରୀ ଟଙ୍କାକୁ ପଠେଇବା ଇଏ ଯୋଜନାର ଲକ୍ଷ୍ୟ ନୁହେଁ ତ? ତାର ଭବିଷ୍ୟତ ଯାହା ବି ହେଉ ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ଯୋଜନା କ'ଣ ହେବ, ପୂର୍ବରୁ ଯେଉଁ ଯୋଜନାର ଗତି ହେଇଛି ସେ ବିଷୟ ମଧ୍ୟ ଆମେ ସମସ୍ତେ ଜାଣିଛେ। ଆ ପୂର୍ବରୁ ଯେଉଁ ଯୋଜନା ଗୁଡ଼ିକ ହେଇଥିଲା, ସେ ଯୋଜନା ଗୁଡ଼ିକ କ'ଣ ହେଲା, କ'ଣ ଥିଲା ଏବଂ ତାର ବର୍ତ୍ତମାନ ସ୍ଥିତି କ'ଣ? ଯେମିତି ପିଠା ଯୋଜନା, ବିଜୁ ଯୁବ ବାହିନୀ, ବିଜୁ ଆତ୍ମନିଯୁକ୍ତି ଯୋଜନା, ବିଜୁ କନ୍ୟା ରତ୍ନ ଯୋଜନା, ବିଜୁ ଗାଁ ଗାଡ଼ି ଯୋଜନା, ମୋ ସାଇକଲ ଯୋଜନା, ଏ ଯୋଜନା ଗୁଡ଼ିକ କେବଳ ଯୋଜନା ଭିତରେ ସୀମିତ ଅଛି ନା ଜନସାଧାରଣଙ୍କର କାର୍ଯ୍ୟରେ ଲାଗୁଛି, ନା ଦୁର୍ନୀତି ଭ୍ରଷ୍ଟାଚାର ହେଇ ବିଜୁ ଜନତା ଦଳର କର୍ମୀଙ୍କ ପାଖକୁ ଯାଇ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଲାଗୁଛି? ଇଏ ହେଉଛି ମୌଳିକ ପ୍ରଶ୍ନ। ତ ସେ ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା ଇଏ ନୂଆ ଭର୍ସନ ବୋଲି ଆମ ଗାଁ ଆମ ବିକାଶର ଅନୁଭବ କରୁଛି। ତ ବର୍ତ୍ତମାନ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପି ଯାଇଛି। ଏ ଯୋଜନାର ଭବିଷ୍ୟତ କ'ଣ ହେବ ତାହା ଆମେ ସମସ୍ତେ ଜାଣିଛେ। ଏବେ ଗାଁ ଗଣ୍ଡାରେ ଗୋଟିଏ ପୋଷ୍ଟର ଲାଗୁଛି। ସେ ପୋଷ୍ଟର ଗୋଟେ, ଏ ପୋଷ୍ଟର ଏଭଳିଆ ଗୋଟେ ଲାଗୁଛି, ଏଥିରୁ ଜାଣିପାରିବେ ଯେ ଆମ ଓଡ଼ିଶା 50% ପିସି ଓଡ଼ିଶା ଏ ନବୀନ ସରକାରରେ ପରିଣତ ହୋଇଛି।